ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏଇଟା ବହୁତ ହିଁ ଦରକାର ଜିନିଷ। ଆପଣମାନେ ଥରେ ଦେଖିଲେ ଆପଣମାନଙ୍କୁ ଲାଗିବ କି ହଁ, ଏଇଟା ନିହାତି ଜରୁରୀ। ଆପଣ ଆପଣମାନଙ୍କ କିଚେନରେ ସଜେଇ ପାରିବେ, ନହେଲେ ତ ଆପଣମାନେ ରୁମ୍ରେ ରଖିପାରିବେ। ଚାଲନ୍ତୁ, ପ୍ରଡ଼କ୍ଟକୁ ଫିକ୍ସ କରିବା ପୂର୍ବରୁ ପ୍ରଥମେ ଆମେ ବ୍ରେକଫାଷ୍ଟ କରିଦେବା। ଆଉ ବ୍ରେକଫାଷ୍ଟ ଶାଳୀ ମହାଶୟ ବନେଇଥିଲେ ବିଟ୍ର ଇଟଲି, ଗାଜରର ଇଟଲି। ଦେଖିବା ଟେଷ୍ଟ କେମିତିଆ। ତ ତାଙ୍କ ଭିଣେଇ ଭାଇ ତ ଖାଇ ପଳେଇଥିଲେ, ମୁଁ ଏଠି ବସିଯାଇଥିଲି ପଖାଳ ମୁଠେ ସହିତ, ଯେହେତୁ ବହୁତ ଦିନ ହେବ ପଖାଳ ଖାଇନଥିଲି। ଖାଇକି ତ ପେଟ ପୁରା ଥଣ୍ଡା ହେଇଗଲା। ଆଉ ଚାଲନ୍ତୁ ତାପରେ ଦେଖିବା ଫିକ୍ସ କରିବା। ଏଠି ତ ମୁଁ ଫାଷ୍ଟ ବସି ଯାଇଥିଲି। ଆଉ ହଁ, ସେଥିରେ ଆପଣମାନେ ଯଦି ଜାଣିପାରିବେନି କେମିତି ଫିକ୍ସ କରିବେ, ସେଥିରେ ଗୋଟେ ଇନଷ୍ଟ୍ରକ୍ସନ୍ର ଗୋଟେ କାର୍ଡ଼ ଦେଇଛି, ଆପଣମାନେ ସେଇଟା ଦେଖିକି ହିଁ ଏଇଟାକୁ ପୁରା ଫିକ୍ସ କରିପାରିବେ। ଏଇଟା ମୁଁ ବସିଯାଇଥିଲି ଫିକ୍ସ କରିବା ପାଇଁ, ଏଇଟା ଫିକ୍ସ ହେଇଯାଇଥିଲା। ଆଉ ତାପରେ ଭାବିଥିଲି ଏଇଟାକୁ ମୁଁ କେଉଁଠି ରଖିବି ଆଉ କ'ଣ କ'ଣ ସବୁ ଜିନିଷ ରଖିବି, ସେଇଟା ତ ମୁଁ ପୁରା ଭାବି ଦେଇଥିଲି। ଯେହେତୁ ମୋ ପାଖରେ ଗୋଟେ ହ୍ୱାଇଟ୍ କଲର୍ ଆଗରୁ ଥିଲା ଆଉ ଗୋଟେ ବ୍ଲାକ୍ କଲର୍ ମୁଁ ଅର୍ଡ଼ର କରିଥିଲି। ଯେହେତୁ ଘରଟା ବି ବହୁତ ଅସନା ହେଇକି ପଡ଼ିଥିଲା, ତ ଭାବିଲି କି ଯେହେତୁ ଗୋଟେ ନୂଆ ଜିନିଷ ରଖିବି ତ ଘରଟାକୁ ହିଁ ତ ଆଗ ସଜେଇ ଦେବାର ଅଛି ନା। ତ ଏଠି ମୁଁ ପୁରା ବସିଗଲି ଆଉ ଗୋଟେ ର୍ୟାକ୍ଟା ମୋର ପୁରା ସଫା କରିବା ପାଇଁ। ଆଉ ର୍ୟାକ୍ଟାକୁ ଏଠି ସଫା କରିସାରିଲା ପରେ ଦେଖୁଥିବେ କେତେ ଗନ୍ଦା ଦେଖାଯାଉଛି। ତାପରେ ଏଠି ସ୍ୱାମୀଙ୍କୁ ବସେଇ ଦେଇଥିଲି, ମୁଁ କହିଲି ତମେ ବି ଟିକେ ମୋତେ ସାହାଯ୍ୟ କର ନା, ଏକା କେମିତି କରିପାରିବି ମୁଁ? ତ ସିଏ ବି ବସି ପଡ଼ିଲେ। ଆଉ ସିଏ ତ ଯଦି ସଫା କରିବେ ତ ପୁରା କ୍ଲିନ୍ କରିବେ। ତ ସଫା ସରିଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଲଞ୍ଚରେ ତ ପୁରା ଆଜି ଟେଷ୍ଟି ଖାଇବା ଥିଲା, ଜହ୍ନି ପୋସ୍ତକୁ ଶାଗ ଭଜା, ଉଫ୍, ତା ସହିତ ଛଚିନ୍ଦ୍ରା ଗୋଟେ ଭଜା। ଆଜି ପୁରା ସବୁ ଖାଦ୍ୟ ୱାଓ ଥିଲା।